Welcome କରୁଛି ମୋ ଚ୍ୟାନେଲକୁ। ତ ଟାଇମ୍ ଇନସଫିସିଏଣ୍ଟ, ଟାଇମ୍ ହେଉନି, ବିଜି ସେଡ୍ୟୁଲ୍ ଭିତରେ ତ ବ୍ଲଗ୍ ବନେଇ ହେଉନି। ତ ବର୍ତ୍ତମାନ ମୁଁ ଆପଣମାନଙ୍କ ପାଇଁ କିଛି ରୋଷେଇ ଭିଡ଼ିଓ ନେଇକି ଆସିଛି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ମୁଁ ତ ଏତେ ଭଲ ରୋଷେଇ କରେନି, ହେଲେ ବି ଟ୍ରାଏ କରିଛି। ଦେଖନ୍ତୁ କେମିତି ଲାଗୁଛି। ଆଜି ମୁଁ କ'ଣ ବନଉଛି ଚାଲନ୍ତୁ ଦେଖିବା, ଆଉ ସେ ରୋଷେଇଟି ଆପଣଙ୍କୁ କେମିତି ଲାଗୁଛି ଘରେ ଗୋଟେ ଥର ବନେଇକି ଖାଆନ୍ତୁ ଆଉ କମେଣ୍ଟ କରନ୍ତୁ।
ବର୍ତ୍ତମାନ ମୋ ପାଖରେ ଅଛି ବିଲ କୋଳଥ ଡାଲି, ଯେଉଁଟାକି ପିଓର କୋଳଥ ଗାଁରୁ ମୁଁ ଆଣିଥିଲି, ଶାଶୁ ମୋତେ ଦେଇଥିଲେ। ତ ସେଇଟାକୁ ମୁଁ ବର୍ତ୍ତମାନ 3ରୁ 4 ଘଣ୍ଟା ନର୍ମାଲ୍ ପାଣି ଦେଇକି ଭିଜେଇକି ରଖିବି। ସେଟାକୁ ଭଲରେ ଧୋଇବାକୁ ପଡ଼ିବ, ଗୋଡ଼ି ବି ବାହାର କରିବା ପାଇଁ ପଡ଼ିବ ତାକୁ। ତାକୁ ସବୁ କରିସାରିକି ମୁଁ ଏବେ ପ୍ରେସର୍ କୁକର୍ରେ ଦେଇଦେଇଛି ଲୁଣ ଗୋଟେ ଚାମଚ, ହଳଦୀ ଗୋଟେ ଚାମଚ, ସେତିକି ଦେଇକି ସିଝେଇ ଦେଲି। ଦେଖନ୍ତୁ, ପାଣିଟାକୁ ଛାଣିକି ରଖିଦେଇଛି, ପାଣି ନଷ୍ଟ କରିବେନି, ଡାଲିରେ ଆପଣ ଦେବେ। ଏବେ ଏଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ତେଲରେ ପଞ୍ଚ ଫୁଟଣ ଦେଇଦେଇଛି। ପଞ୍ଚ ଫୁଟଣ ଭଲରେ ଫୁଟିଗଲା ପରେ ଆପଣ 5-6 କୋଲା ରସୁଣ ଛେଚିକି ଦେବେ। ସେଟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଦେବେ। ଆପଣ ଏଥିରେ ଆମ୍ବୁଲ ପକାଇ ପାରିବେ, କିନ୍ତୁ ଘରେ ମୋର କେହି ଆମ୍ବୁଲ ଖାଇବେନି, ସେଥିପାଇଁ ମୁଁ ଆମ୍ବୁଲ ଦେଇନି। ବର୍ତ୍ତମାନ ଆମେ ରସୁଣ ପକାଇଦେଲେ। ରସୁଣଟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏଥିରେ ଖଟା ମିଠା ଟେଷ୍ଟ, ତା ସହିତ ରସୁଣ ଟେଷ୍ଟ ହେଲେ ବହୁତ ଭଲ ଲାଗେ। ତ ରସୁଣଟା ଭାଜି ହେଉଛି ବର୍ତ୍ତମାନ। ବର୍ତ୍ତମାନ ଗୋଟେ ବଡ଼ ଟମାଟୋକୁ ମୁଁ ଛୋଟ ଛୋଟ ପିସ୍ କରିକି କାଟି ଦେଇଛି, ସେଟାକୁ ଏବେ ପକାଇଦେବା। ତାକୁ ବି 3ରୁ 4 ମିନିଟ୍ ଭଲରେ ଭାଜିଦେବା। ଦେଖନ୍ତୁ, ଡାଲିଟି ପକାଇ ଦେଇଛି। ବର୍ତ୍ତମାନ କୋଳଥ ଡାଲି ପ୍ରସ୍ତୁତ ହେଇଗଲା।